ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ମେଘା ଆଦ୍ୟାକୁ ସବୁଦିନ ପାଇଁ ଘରୁ ବାହାର କରିଦେବା ସହ ଅଂଶଙ୍କ ସହିତ ଡାଇଭର୍ସ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ମେଘା ଅଂଶକୁ ଡାକି କହିବେ, ଆଦ୍ୟା ଏ ଘରକୁ ଆସିବା ପରେ ତୋର ଆଉ ମଲ୍ଲିକା ମଧ୍ୟରେ ଯେଉଁ ଭୁଲ ବୁଝାମଣା ହୋଇଛି, ତାର ସମାଧାନର ବାଟ ମୁଁ ବାହାର କରିସାରିଛି। ଆଉ ସବୁ ଭାବିଚିନ୍ତି ମୁଁ ଏ ନିଷ୍ପତ୍ତି ନେଇସାରିଛି। ଆଦ୍ୟା ତା ଝିଅକୁ ଧରି ଏହି ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା ସହ ତାର ଗୋଟିଏ ଜରୁରୀ କାମ କରିବାକୁ ପଡ଼ିବ। ଆଉ ଏତେବେଳେ ଆଦ୍ୟା କୁହନ୍ତି, କି କାମ? ଆଉ ଏତେବେଳେ ମେଘା କୁହନ୍ତି ଯେ ତୋର ଆଉ ଅଂଶ ମଧ୍ୟରେ ଡାଇଭର୍ସ କରିବାକୁ ପଡ଼ିବ। ଆଉ ଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା କ'ଣ ମେଘା କଥାରେ ରାଜି ହୋଇ ଅଂଶକୁ ଡାଇଭର୍ସ କରିଦେବେ ନା ଅଂଶ କିଛି କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।